ସଦ୍ଗୁରୁ ମଧ୍ୟ ଖୋଜୁଥାନ୍ତି, ମୋତେ ମୋର ସ୍ୱରୂପ ପରମ ଶିଷ୍ୟ ବା ପୁତ୍ର କେବେ ମିଳିଯାଆନ୍ତା କି? ଶିଷ୍ୟ ମଧ୍ୟ ଖୋଜୁଥାନ୍ତି ଯେ ମୋତେ ପ୍ରକୃତର ସଦ୍ଗୁରୁ କେବେ ମିଳିଯିବ। ଆଜିକାଲି ତ ଗୁରୁ ଅନେକ, ଆମକୁ ମିଳେ ଢଙ୍ଗି ଗୁରୁ ଆଉ ଭୋଗୀ ଗୁରୁ, ଠକ ଗୁରୁ ଆମକୁ ମିଳିଥାନ୍ତି। ତେଣୁ କଥାରେ ଅଛି, ଖନିତ୍ୱା ହି ଖନିତ୍ରେଣ ଭୂତଳେ ବାରି ବିନ୍ଦ୍ୟତି ତଥା ଗୁରୁଗତାଂ ବିଦ୍ୟାଂ ଶୁଶ୍ରୂଷୁ ଅଧିଗଚ୍ଛନ୍ତି। ଖଣତି ବା ଶାବଳରେ ମାଟି ଖୋଳିଲେ ମନୁଷ୍ୟ ଜଳସ୍ତର ପର୍ଯ୍ୟନ୍ତ ଯାଇପାରେ। ଅର୍ଥାତ୍ ମନୁଷ୍ୟ ମାଟି ଖୋଳି ଯେତେ ତଳେ ପାଣି ଥିଲେ ବି ମଧ୍ୟ ତାକୁ ବାହାର କରିପାରେ। ସେହିପରି ଗୁରୁ ସେବା ଶିକ୍ଷା ସହିତ ମିଳିତ ହେଲେ ଶିଷ୍ୟ ମଧ୍ୟ ଦିନେ ନା ଦିନେ ପ୍ରକୃତର ଜ୍ଞାନକୁ ଆହରଣ କରିପାରିବ। ତେଣୁ ଗୁରୁ ଅଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବସ୍ୟାଭ୍ୟଗତେ ଗୁରୁ। ତେଣୁ ବ୍ରାହ୍ମଣର ଗୁରୁ ହେଉଛି ଅଗ୍ନି, ସମସ୍ତ ଜାତିର ଗୁରୁ ହେଉଛନ୍ତି ବ୍ରାହ୍ମଣ, ସ୍ତ୍ରୀମାନଙ୍କର ଗୁରୁ ହେଉଛି ତାଙ୍କର ସ୍ୱାମୀ, ଆଉ ଅତିଥି ହେଉଛନ୍ତି ସମସ୍ତଙ୍କର ଗୁରୁ। ଗୁରୁ ନାହିଁ ତ ଗୋବିନ୍ଦ ନାହିଁ ମିଲେଗି। ଯଦି ଗୁରୁ ନାହିଁ, ତେବେ ଆପଣଙ୍କୁ ଗୋବିନ୍ଦ ମଧ୍ୟ ମିଳିପାରିବେ ନାହିଁ। ଜବ ଫଲ ଗୁଜର ଯାଏ ଓ ଲୋଟ କର କଭି ନାହିଁ ଆଏ। ଯଦି ଫଳ ଥରେ ଉପରୁ ତଳକୁ ଖସିଯାଏ, ସେ ଉପରକୁ ଆଉ ବାରମ୍ବାର ଫେରିପାରେ ନାହିଁ। ଗୁରୁ କେ ବିନା ଗୋବିନ୍ଦ ମିଲତି ନାହିଁ। ତେଣୁ ଯିଏ ଗୁରୁଙ୍କର ଚରଣରେ ଦୃଢ଼ ବିଶ୍ୱାସ ରଖିବ, ତାକୁ ଏକ ଦିନ ନା ଏକ ଦିନ ସେ ଭଗବାନଙ୍କୁ ଦର୍ଶନ ହୋଇଯିବ। बेटा जैसे बेटा लायक नहीं तो उसको छोड़ देना चाहिए और गुरु लालची है तो उसको भी छोड़ देना चाहिए। ଜୟ ଜଗନ୍ନାଥ।